ଦୀର୍ଘ 4 ବର୍ଷ ହେବ ନିର୍ମାଣ ହୋଇପାରୁନି ଅଙ୍ଗନବାଡ଼ି କେନ୍ଦ୍ର। ଅର୍ଥ, ଭିତ୍ତିଭୂମି ସବୁ ଥାଇ ବି ସରିପାରୁନି ନିର୍ମାଣ କାର୍ଯ୍ୟ। ଫଳରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବୁମେରମାଲ ଗାଁରେ ବାରମ୍ବାର ବାରଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି 30ରୁ ଅଧିକ ପିଲା। ହେଲେ ବର୍ଷ ବର୍ଷ ଧରି ଲାଗି ରହିଥିବା ଏହି ସମସ୍ୟା ପ୍ରତି ଯେମିତି ବିଭାଗୀୟ ଅଧିକାରୀଙ୍କ ନଜର ବି ପଡ଼ୁନି।
ନାଲି ସୁରୁଜ ଆସେ।
ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ପିଲାଙ୍କ ଚାଲିଛି ପାଠପଢ଼ା।
ସରଛା କେଡ଼େ ଦିଶେ।
ଘରର ଏକ କୋଣରେ ପଡ଼ି ରହିଛି ଏଠାକୁ ଆସୁଥିବା ସବୁ ସାମଗ୍ରୀ। ଦେଖିବାକୁ ଲାଗୁଛି ଏହା ଅଙ୍ଗନବାଡ଼ି କେନ୍ଦ୍ର, ହେଲେ ପ୍ରକୃତ ପକ୍ଷେ ଏହା ହେଲା ପାଚିକାଙ୍କ ଘର। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବୁରେମାଲ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗତ 6 ବର୍ଷ ହେଲା ଏକ ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ ଚାଲିଛି, ହେଲେ ଆଜି ପର୍ଯ୍ୟନ୍ତ ତାହା ସରିବାର ନାଁ ଧରୁନି। ସ୍ଥାୟୀ ଅଙ୍ଗନବାଡ଼ି ନଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
କି 6 ବର୍ଷ ହେଲାନ ମୋର ବହୁତ ଅସୁବିଧା ହଉଛେ। ସେଣ୍ଟର ଡ୍ୟାମେଜ୍ ହେଇକରି ରହିଗଲା 3 ବର୍ଷ, ଆଉ 2 ବର୍ଷ ପାଖାପାଖି ହେଇଗଲାନ ଛାତ ଲେଭେଲରେ ଛାଡ଼ି ଦେଇଛନ୍। ମୋତେ ସାହାଯ୍ୟକାରିଣୀ ଘରେ କ୍ଲାସ୍ କରବାର ପଡ଼ୁଛେ, ଆଉ ଛୁଆମାନଙ୍କୁ ରଖବା ଲାଗି ବହୁତ ଅସୁବିଧା ହଉଛି। ମୋର 30ରୁ 40 ଭିତରେ ଛୁଆ ଆସୁଛନ୍। ରେକର୍ଡ଼ ପତ୍ର ରଖବା ଲାଗି, ରୋଷେଇବାସ କରବା ଲାଗି, ସବୁ ସାମଗ୍ରୀ ରଖବା ଲାଗି ମୋତେ ବହୁତ ଅସୁବିଧା ହଉଛି।
ଖରା ବର୍ଷା ଥି ପିଢ଼ା ତଲ୍ ତଲ୍ ବସୁଛ, ଆମର ଛୁଆମାନେ ଖୁବ୍ ଅସୁବିଧା ଥି ଅଛେ। ଏ ସେଣ୍ଟର କାଜେ ଛେନ୍ ନି ଥିଲେ, ଛଞ୍ଚ ନି ଥିଲେ ବସବେ କେଁ? ଏଇ କରିଦିଛେ, ଅଧା ବାଟେ ଛାଡ଼ି ଦିଛେ। ଆରୁ ଏ ଖରା ବର୍ଷା ଥି ହେଲ୍ପର ଘରେ ରହୁଛେ।
ଏନେଇ ତୁରେକେଲା ସିଡିପିଓଙ୍କୁ ପଚାରିବାରୁ ସେ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ସ୍ୱୀକାର କରିଛନ୍ତି। ଆଗକୁ କିଭଳି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାମ ଶେଷ ହେବ, ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି। ସରକାର ଲୋକଙ୍କ ହିତ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ଅଧିକାରୀଙ୍କ ସ୍ଥାଣୁତା ଯୋଗୁଁ ଯୋଜନା ଏକ ରକମ ଭେଳିକି ପାଲଟିଥିବା ଅଭିଯୋଗ ହେଉଛି।
ଅଧା ବନେଇକରି ଛାଡ଼ି ଦେଇଛନ୍ ଯେ ଯେନ୍ ରାନ୍ଧସନ୍ ସେ ଘରତି ପଢ଼ାପଢ଼ି କରସନ୍ ପିଲା ଛୁଆ, ଖାନା ପିନା ସେନେ କରୁଛନ୍। ହେଟା ବନେଇକରି କମ୍ପ୍ଲିଟ୍ ହବ, ହେନା ପିଲା ଛୁଆ ପଢ଼ାପଢ଼ି କରିପାରବା, ସବୁ ସୁବିଧା ହେବା ହେତ୍କି।
ବିଲ୍ଡିଂଟା ନାଇଁନ, ଅସୁବିଧା ହେଉଛି। ଆମେ ବି ଦେଖୁଛୁ, ସେ ହେଲ୍ପର ଘର ଗୋଟେ ରୁମ୍, ଛୋଟିଆ ରୁମ୍ରେ ସେ କେନ୍ଦ୍ର କରୁଛନ୍। ଛୁଆ ବେଶୀ ହଉଛନ୍, ରୁମ୍ଟା ଛୋଟ ହେଇଯାଉଛି, ଅସୁବିଧା ହେଉଛି। ଆଉ ଏ ବିଷୟରେ ବାରମ୍ବାର ବିଡ଼ିଓଙ୍କୁ ବି ଆମେ ଆପ୍ରୋଚ୍ କରୁଛୁ କମ୍ପ୍ଲିଟ୍ କରବାର୍ ଲାଗି।
ବଲାଙ୍ଗୀର କଣ୍ଟାବାଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ଓଟିଭି।